ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ଏହି ଦିନ ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ତ ସେମାନେ ଷ୍ଟାଟସଟି ଚେକ୍ କରନ୍ତୁ, ନହେଲେ ଲିଷ୍ଟଟି ଚେକ୍ କରିଦିଅନ୍ତୁ। ତାପରେ ବି ଯଦି ଭାବୁଛନ୍ତି ଯୋଗ୍ୟ, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଆଉ ବହୁତ ସାରା ହିତାଧିକାରୀ ଯେଉଁମାନଙ୍କୁ କାଟି ଦିଆଯାଇଥିଲା, ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କ ନାଁ ମଧ୍ୟ ଯୋଡ଼ାଯାଇଛି। ଯଦି ଯୋଗ୍ୟ ତାଲିକାରେ ଅଛି, ସେମାନଙ୍କୁ ଟଙ୍କା ମିଳିବ। ଏକାଛକେ ଯେତେଟା କିସ୍ତି ନ ପାଇଥିବେ ମିଳିବ। ତା ସହିତ ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ସମସ୍ତଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପରାମର୍ଶ, କାରଣ ବହୁତ ସାରା ହିତାଧିକାରୀଙ୍କର ନାଁ କଟିଯାଉଛି। କାହାର କଟୁଛି, କ'ଣ କରୁଛି ଜାଣିବେ, କ'ଣ ପାଇଁ କଟୁଛି ଜାଣିବେ। ଯେଉଁମାନଙ୍କର eKYC କଟିଯାଇଛି, ପୁନର୍ବାର eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ନିହାତି ଭାବେ ଆପଣଙ୍କୁ ଟଙ୍କା ମିଳିବ। ବ୍ୟାଙ୍କ ଖାତା ଆକ୍ଟିଭ ରଖିବେ, ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବେ। ବହୁତ ସାରା ହିତାଧିକାରୀ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖୁନାହାନ୍ତି, ଯାହାଫଳରେ ଯେଉଁ ସୁଭଦ୍ରା ଟଙ୍କା ଆସୁଛି 5000, ତା ଦେହରୁ 500 କି 200, 300 ଏଇଭଳି ମିନିମମ୍ ବାଲାନ୍ସ ନାଁରେ କଟି ବ୍ୟାଙ୍କ କାଟିକି ରଖିଦେଉଛି। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। Thank you, Jay Jagannath.